ଶଙ୍କର, ସକାଳୁ କ'ଣ ଘରେ?
ଆରେ, ଗୋଟେ କାମ ପଡ଼ିଲା ବୋଲି ହଠାତ୍ ଆସିଛି।
କ'ଣ ହେଇଛି ଭାଇ, କହ।
କାଲି ଯାଇଥିଲି ଗୋଟେ ଜ୍ୟୋତିଷ ପାଖକୁ।
ହଁ।
ସିଏ ମୋତେ କହିଲା, ତମର ବର୍ତ୍ତମାନ ରାହୁ ମହାଦଶା ପଡ଼ିଛି, ହେଲା କି, ସେଥିପାଇଁ ଚୁଟି ଉପୁଡ଼ୁଛି ଆଉ ଅନେକ ବିପଦ ଆସିବ, ତେଣୁ ତମେ ଟିକେ ଯାଇ ନର୍କପୁରରେ ରହିଯାଅ।
ନରକପୁର ମାନେ କୋଉଠି ରହିବୁ?
ମୁଁ ନା, ନର୍କ ମୁଁ ଭାବୁଛି ତମରି ଘରେ ଟିକେ ରହିଯିବି।
ନରକ କ'ଣ ତୁ ପାଇଗଲୁଣୁ? ହେ,
ମୁଁ ନର୍କପୁର ଖୋଜୁଛି।
ଏଇଟା ମୋ ଘର ନରକପୁର।
ତମ ଏଇଠି ରହିହେବନି?
ମୋ ଘର ନରକପୁର ଏଠି ନାଇଁ।
ନାଇଁ, ନର୍କପୁର ନୁହଁ।
ଏଠି ତୁ ଯୋଉ ରହିବୁ କହୁଛୁ, ଏଇଟା କ'ଣଟା? ଏଇଟା ଅନାଥ ଆଶ୍ରମ।
ନାଇଁ, ଇଏ
ଇଏ ନା, ଇଏ ଏଗୁଡ଼ା କିଛି ମୋତେ କହନା ତୁ। ମାନେ କିଛି ଦିନ ତୋ ଶାଳୀ ଆଇଲା, ତୋ ଶାଳୀ ଆସି ମୋ ଘରେ 4 ଦିନ ରହିଲା, ତୋ ଶାଶୁ ଆଇଲା, ମୋ ଘରେ 5 ଦିନ ରହିଲା, କିଛି ନାହିଁ। ତୋ ସ୍ତ୍ରୀ ଆସି କହିଲା, ଟିକେ ଆମର ବୋଉ ଶୁଖୁଆ ପୋଡ଼ା ଶାଗ ଖାଇ, ତାକୁ କରିକି ଦେବ। ମୋ ସ୍ତ୍ରୀ ତାକୁ କରିକି ଦେଲା। ତାପରେ ତୋ ଶାଶୁ ଗଲା, ତାପରେ ତୋ ସ୍ତ୍ରୀ ଆସିକି 2 ଦିନ ଖଣ୍ଡେ ରହିଲା। ତୁ କୁଆଡ଼େ ଯାଇଥିଲୁ?
ତୁ ସେମିତି ସାଙ୍ଗ ବୋଲିକିରି ମୁଁ ଟିକେ ରଖିଛି ଆଣିକିରି।
ନାଇଁ, ତୁ ମହାଚାଲାକ। ତାପରେ ତୁ ତୋ ସ୍ତ୍ରୀ ଆସି ରହିଲା, ତୋ ସ୍ତ୍ରୀ ଗଲା ପରେ ତୁ କୁଆଡ଼େ ଗଲୁ? ତୋର ମାନେ ପିଲା ଛୁଆ ଆସିକି 2 ଦିନ ସିମ୍ପଲି ଓକେ, ଇଏ ସବୁ ଆସି 2 ଦିନ ରହି ଖେଳିଲେ।
ପିଲା ଛୁଆ ତ ସବୁବେଳେ କହୁଛନ୍ତି ଆମେ କକା ଘରେ ରହିବୁ, ଆଉ ଆମେ କ'ଣ କରିବୁ?
ନାଇଁ, ସେ ବାପା ସେଗୁଡ଼ା ଦେଖା ନା।
ଟିକେ ରହି ଶୁଣୁ, କ'ଣ ହେଇଛି କି ଏଇଟା ଆକ୍ଚୁଆଲି ମୁଁ ତମ ଘରେ କିଏ କିଏ ଆଉ ରହୁଛନ୍ତି ଏବେ?
ମୋ ଘରେ ମୋ ସ୍ତ୍ରୀ ରହୁଛି, ତାପରେ ମୋ ଶ୍ୱଶୁର ଘର କାଲି ସବୁ ପୁରା ଷ୍ଟାଫ୍ ଆସିବେ ବାଲିଯାତ୍ରା ଦେଖିବାକୁ।
ତୋ ବାପା ବୋଉ ଏଇଠି ରହୁନାହାନ୍ତି ତ?
ନାଇଁ, ବାପା ବୋଉ ବୁଢ଼ା ବୁଢ଼ୀ ବୁଢ଼ା ହେଇଗଲାଣି, ଗାଁରେ ରଖୁଛନ୍ତି।
ବାସ୍, ଶୁଣୁ, ଶ୍ଲୋକରେ ଅଛି, ଯୋଉଠି ମା ନାହିଁ ସେଇଟା ହେଉଛି ନର୍କପୁର।
ତୁ କ'ଣ ସାଂସ୍କ୍ରିଟ ମାଷ୍ଟର?
ଆରେ ସାଂସ୍କ୍ରିଟ ମାସ।
ପରିବା ଦୋକାନ କରୁଛୁ, ବେଶୀ କଥାଟା କରୁଛୁ। ଯୋଉଠି ମା ଅଛି ସେଠି ସ୍ୱର୍ଗ, ଯୋଉଠି ବାପା ଅଛି ସେଟା ପୃଥିବୀ, ଯୋଉଠି ବଡ଼ାପା ଅଛି ସେଟା ହଉଛି ଗାଁ ମଶାଣି। ଗୋଟେ ଧନ୍ଦା ଲଗେଇଛୁ।
ଆରେ, ଏଇଟା ଗୀତରେ ନାଟକରେ ସବୁଥିରେ କୁହାହଉଛି, ବାପା ମା ଯୋଉ ଘରେ ରୁହନ୍ତି ତାହା ସ୍ୱର୍ଗପୁର ଭରି ଲାଗନ୍ତି। ତେଣୁ ତୋର ବାପା ମା
ତତେ ଦି ଚାପୁଡ଼ା ଥୁଅନ୍ତି ଘରୁ ଯାହାନ୍ତି।
ଆରେ ଶୁଣୁ, ତୋର ବାପା ମା ନାହାନ୍ତି ମାନେ ଏଇଟା ହେଉଛି ନର୍କପୁର। ମୁଁ ଏଇଠି ଗୋଟେ ମାସ ରହିଯିବି, ମୋତେ ଆଉ କିଛି ମନା କରନା। ମୋ ରାହୁ ଦଶାଟା କଟିଗଲା ପରେ ମୁଁ ପୁଣି ମୋ ଘରକୁ ପଳେଇବି।
ମାନେ ରାହୁ ଟର୍ଚ୍ଚ ମାରି ବୁଲୁଛି, ତତେ ମାନେ ଖୋଜୁଛି। ମୁଁ ମୋ ଘରେ ଆଉ ଦେଖିପାରିବନି।
ଆରେ ମୋ ଜାତକ ଦେଖିକିରି ଜ୍ୟୋତିଷ ଯାହା କହିଛି ମୋତେ।
ଶୁଣୁ ଏଇଠିକା।
ହଁ।
ଦେଖେ, ମୋ ଘର ଯୋଉ ନର୍କପୁର କହୁଛୁ, ମୋ ହାର୍ଟକୁ ସେଇଟା ହଟ୍ କଲା।
କେ?
ମୋ ସ୍ତ୍ରୀ ହେଉଛି ବହୁତ ଭଲ ଲୋକ, ଲକ୍ଷ୍ମୀମନ୍ତୀ ଲୋକଟିଏ। ତେଣୁ ମୋ ଘରକୁ ତ ଗୋଡ଼ତଳେ ପଡ଼ୁଛି ନର୍କପୁର କହନା, କହିଲେ ଦି ଜାବଡା ଦେବି, ତୋ କର୍ଣ୍ଣମୂଳି ତତେଇବି, ଏଠୁ ଯିବୁ।
ତୋ ସ୍ତ୍ରୀ ସବୁଠୁ ଭଲ ଲୋକ ତ?
ହଁ।
ଆଚ୍ଛା, ତୋ ସ୍ତ୍ରୀ କେତେ ଭଲ?
ମୋ ସ୍ତ୍ରୀ ଲାବଣ୍ୟମୟୀ, ସୁନ୍ଦରୀ, ସୁଶୀଳା, ତନ୍ମୟୀ, ହୃଦୟଶୀଳା, ଅତି ସୁନ୍ଦର।
ଆଚ୍ଛା,
Very good, very good, beautiful, wonderful lady.
ତୁ ଯେତିକି ତୋ ସ୍ତ୍ରୀ ବିଷୟରେ କହୁଛୁ, ଦୁଇଟା ଡିକ୍ସନାରୀ ହେଇଯିବ। ଗୋଟେ ପରୀକ୍ଷା କରିଦେବା, ତୋ ସ୍ତ୍ରୀ ପ୍ରକୃତରେ କେତେ ସୁନ୍ଦରୀ, କେତେ ଭଲ ପାଉଛି, କେତେ ଲାବଣ୍ୟମୟୀ, କେତେ ଠାକୁରାଣୀ, କେତେ ଭକ୍ତିଆ, ସବୁ ଜଣାପଡ଼ିବ।
ହରାମଜାଦା, ତୋ ଜୀବନରୁ ମାରିଦେବି। ମୋ ସ୍ତ୍ରୀକି ତୁ ପରୀକ୍ଷା କରିବୁ? ଆବେ ତୁ କଣ ଝାଡ଼ା ପରୀକ୍ଷା ଡାକ୍ତର?
ଆରେ ନା, ମୁଁ ସେ ପରୀକ୍ଷା କଥା କହୁନି, ମାନେ ସିଏ ତୋତେ କେତେ ଭଲ ପାଉଛି ସେଇ ପରୀକ୍ଷା କରିବି।
ଆଉ ତା ମାନେ ଶଙ୍କର, ତୁ କ'ଣ କହୁଛୁ ମୋ ସ୍ତ୍ରୀ ମାନେ ଭଲ ନୁହଁ?
ଶୁଣୁ, ମୁଁ ତାର ଗୋଟେ ଆଇଡ଼ିଆ ଦେଉଛି,
ପାଟି କ'ଣ ଦଉଛୁ ବେ?
ଯେମିତି କହିଲି ସେମିତି କରେ, ଜଣାପଡ଼ିଯିବ।
ହେଇଠି ଶୁଣୁଛ?
ପରିସ୍ରା ମ୍ୟାଡ଼ାମ।
କି ଆଡ଼ଜଷ୍ଟ କରିବୁ ଭାଇଟା
ହେଇଠି ତମ ସାର୍ଟ ମୁଁ ଆଇରନ୍ ଦେଇକି ଥୋଇ ଦେଇଛି। ସେ ମୋଲା ମୋଲା, ଏଇଟା କିଏ ଲୋ?
ଏବେ ତମ ସ୍ୱାମୀ
ଇଏ କଣ ଏମିତି ପାମ୍ପଲେଟ ମାଛ ଭଳିଆ ହେଇଗଲେଣି?
ପାମ୍ପଲେଟ୍ ମାଛ ନୁହଁ, ତାପରେ ଟ୍ରକ୍ ଚଢ଼ିଗଲା, ଗୋଟେ ବିଷାକ୍ତ ସାପ କାମୁଡ଼ି ଦେଲା, ସେ ମରିଯାଇଛି।
ଏଇଲେ ମୁଁ କଣ କରିବି? ମତେ ଏକା ଛାଡ଼ି ଦେଇ ଚାଲିଗଲା। ତମ ସାର୍ଟ ଆଇରନ୍ କରି ରଖିଥିଲି, ଅଫିସ କିଏ ପିନ୍ଧିକି ଯିବ ଲୋ?
ଥାଉ ଥାଉ, ସେଠି କଲିଜା ଅଛି। କାନ୍ଦନି କାନ୍ଦନି, ହେଇ ହେଇ ଉଠନ୍ତୁ ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ଶୁଣ, ଯିଏ ମରିଗଲା ସିଏ ସରିଗଲା। କାହିଁ ମୋ ସାର୍ଟ ଅସନା କରୁଛୁ, ସିଗାଣି ଗୁଡ଼ା ପଶୁଛୁ। ଶୁଣ, ମୁଁ ଗୋଟେ କାମ କରୁଛି, ଏ ଶବଟାକୁ ଉଠେଇଦେଲେ ଏ ଘରେ ମାନେ ଭଲରେ ଅଲଗା କାମ କରିବ, ଦଶା କାର୍ଯ୍ୟ କର। ବର୍ତ୍ତମାନ ଶବଟା ଉଠିବା ମୁଖ୍ୟ କାମ।
ତମେ ସେ କଥା କୁହ ନା, ମୁଁ ତାକୁ ଛାଡ଼ି ରହିପାରିବିନି।
ଆରେ
ତାଙ୍କ ସାଙ୍ଗରେ ମୁଁ ମଶାଣି ପଳେଇବି।
ଶୁଣ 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 ମା, ଶୁଣ ଶୁଣ ଶୁଣ, ରହିବାକୁ ପଡ଼ିବ, କ'ଣ କରିବା, ସେ ତ ଚାଲିଗଲାଣି, ଆଉ ତା କଥା ଧଇଲେ ହେବ? ମୁଁ ଜଣକୁ ଡାକି ଦେଉଛି, ହେଲା କି, ଶବଟା ଆଗେ ଉଠେଇଦେବା।
ନା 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 ନା, ସେମିତି କର ନା।
ରୁହ, ମୁଁ ଗୋଟେ ଇଏ ବୈକୁଣ୍ଠ ଅଛୁ କି? ଆଇଲୁ ଆଇଲୁ, ଏ ପ୍ଲଟ୍ ନମ୍ବର 202 କି ଆସେ। ହଁ, ସେ କିଛି ନାହିଁ, କୋକେଇ ଫୋକେଇ ବନ୍ଧା ହବ, ଆଗେ ବାହାରକୁ ନେଇଯିବା, ଆସେ। ଆରେ ଏଇଠୁ ଗୋଟେ ଜିନିଷ ଉଠିବ, ସେଇ ଯୋଉ କାମ ତୁ କରଉ ସେଇ କାମ, ଆଉ କ'ଣ। ହଉ ଆସେ।
ଉଠ, କଣ ଏମିତି କଣା ଭଳିଆ ହେଇଯାଇଛ?
କାନ୍ଦନି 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 କାନ୍ଦନି, ସେ ଚାଲିଗଲାଣି, ଆଉ ନାହିଁ, ଦେଖୁନ ପୁରା ଯୁଆଡ଼କୁ ଅଣେଇଲା ବେଳକୁ ସେ ରହିଯାଉଛି,
ହଁ ଲୋ, ଇଏ କଣ ଶୁଖୁଆ ଭଳିଆ ହେଇଗଲାଣି ଲୋ।
ଆଉ କିଛି ନାହିଁ ବା ତା ଦେହରେ।
ହାତ ଗୋଡ଼ କଣ ଟାଙ୍କ ମେଲିଲାଣି ତ।
ର, ସେ ଆସିବ, ଏଇସା ଗୋଟେ ଶବ ଉଠାଳି ଆସିବ, ଆମେ ତାକୁ ନେଇଯିବା।
କିଏ ଆସିବ?
ହେଇ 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 ହେଇ, ଇଏ ମରିଗଲା, ଆକୁ ଟିକେ ଉଠେଇକି ନେଇଯିବା, ଏ ବାହାରକୁ, ଏଇପଟରେ ବାହାରକୁ କାଢ଼ିଦେବା, ହେଲା କି? ହଁ, ମୁଁ ଧରିବି। ସିଏ କହୁଛି ଏଟା ସେଇ ବାଟ ଦେଇକି ଯାଇପାରିବନି, ତାହେଲେ କ'ଣ କରିବା?
ହଁ?
ହଁ, ପ୍ରକୃତରେ ଗୋଡ଼ ମେଲେଇକି ରହିଛି, ସେ କବାଟ ହାଣିଦେଲେ ହେବ, ଆଉ କ'ଣ।
କଣ ହେଲା?
ଏଇଟାକୁ ହାଣିଦେଲେ ଏଇପଟରେ ସେ ପାସ୍ କରିକି ପଳେଇବ।
ଇଏ କବାଟ ହାଣିବ?
ଆଉ କେମିତି ଶବ ଉଠିବ?
ଇଏ କବାଟ କେତେ ଦାମ ଦେଇକି ମୁଁ କରିଛି?
ଆଉ କିଛି ବାଟ ନାହିଁ। ଆଉ କ'ଣ କରିବା?
20,000 ଟଙ୍କା ଦେଇକି ମୁଁ ଏ କବାଟ କରିଛି। କବାଟ ହାଣିବ?
ଆଉ ତାହେଲେ ସବୁ
ୟାକୁ ଗୁଣ୍ଡ ଗୁଣ୍ଡ କରିକି ନେଇଯାଅ, ମୋ କବାଟ ହାଣିବା ଦରକାର ନାହିଁ।
ହଁ
ବଜାତ ମାଇକିନା। ହ୍ୟାଲୋ, କବାଟଟା ତୋ ପାଇଁ ବଡ ହେଇଗଲା ନାଇଁ?
ହ୍ୟାଲୋ, ଇଏ କଣ ଉଠି ପଇଲେ?
କଣ ଉଠିବ ବୋଇଲା?
ଦେଖିଲୁ ତ,
ଆଜି ତୁ ଏ ଘରୁ ବାହାରିବୁ, ନହେଲେ ମୁଁ ଆଗେ ପଳେଇ ଯାଉଛି।